ବଜାରର ଅନେକ ଅଳଙ୍କାର ଦୋକାନରେ ପୋଲିସ ପଚରାଉଚରା କରିଛି। ଦିନକ ତଳେ ରୂପା ମୁଦି ମିଳିଥିଲା, ତେଣୁ କେଉଁଠୁ ଆସିଥିଲା ରୂପା ମୁଦି ସେଥିପାଇଁ ଅଳଙ୍କାର ଦୋକାନୀଙ୍କୁ ପଚରାଉଚରା କରାଯାଇଛି। ପୀଡ଼ିତା ନିଜ ଘରଠାରୁ ନଦୀବନ୍ଧ ଆଡ଼କୁ ଯାଉଥିବାର ଲୋକ ଦେଖିଛନ୍ତି। ତେବେ କିରୋସିନ କେଉଁଠୁ ଆସିଲା ତା ଉପରେ ସ୍ପେଶାଲ ଟିମ୍ ଅନୁଧ୍ୟାନ କରୁଛି। ସେପଟେ 2 ଦିନ ହେଲାଣି ପୋଲିସ ତଦନ୍ତ କରୁଛି, କିନ୍ତୁ ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ପାରିନାହିଁ। କିଏ କାହିଁକି ନାବାଳିକାଙ୍କୁ ଜାଳିଦେଲେ ସେ ରହସ୍ୟ ଉପରୁ ପରଦା ହଟାଇ ପାରିନାହିଁ ପୋଲିସ। ଗତକାଲି ଘଟଣାସ୍ଥଳକୁ ଯାଇଥିଲେ ସାଇଣ୍ଟିଫିକ ଟିମ୍। ତେବେ ବଡ଼ ଅପଡେଟ୍, ପୁରୀ ବଳଙ୍ଗା ନାବାଳିକା ପୋଡ଼ି ଘଟଣାରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି। ଗତକାଲି ବିଳମ୍ବିତ ରାତିରେ ପୋଲିସର ସ୍ପେଶାଲ ଟିମ୍ ପୀଡ଼ିତାଙ୍କ ଘରେ ଛାନଭିନ କରିଛି। ବଳଙ୍ଗା ବଜାରର ଅନେକ ଅଳଙ୍କାର ଦୋକାନରେ ପୋଲିସ ପଚରାଉଚରା କରିଥିବା ସୂଚନା ରହିଛି। ଦିନକ ତଳେ ରୂପା ମୁଦି ମିଳିଥିଲା, ତେଣୁ କେଉଁଠୁ ରୂପା ମୁଦି ଆସିଲା ସେଥିପାଇଁ ଅଳଙ୍କାର ଦୋକାନୀଙ୍କୁ ବି ପଚରାଉଚରା କରାଯାଇଥିବା ସୂଚନା ରହିଛି। ପୀଡ଼ିତା ନିଜ ଘରଠାରୁ ନଦୀବନ୍ଧ ଆଡ଼କୁ ଯାଉଥିବାର ଲୋକ ଦେଖିଛନ୍ତି। କିରୋସିନ କେଉଁଠୁ ଆସିଲା ତା ଉପରେ ଟିମ୍ ଅନୁଧ୍ୟାନ କରୁଛନ୍ତି। ସେପଟେ 2 ଦିନ ହେଲାଣି ପୋଲିସର ହାତ ଖାଲି ଓ ଅଭିଯୁକ୍ତ କିଏ ତାଙ୍କ ପାଖରେ ପହଞ୍ଚି ପାରିନାହିଁ ପୋଲିସ। ଅଧିକ ଅପଡେଟ୍ ପାଇଁ ଅରୁଣ ଆମ ସହିତ ଯୋଡ଼ିଛନ୍ତି। ଅରୁଣ, କିଛି ବଡ଼ ଦିଗ ଇଏ ଘଟଣାରେ ଆସୁଛି, ଯେତେବେଳେ ଗୋଟିଏ ପଟେ ବିଳମ୍ବିତ ରାତିରେ ପୀଡ଼ିତାଙ୍କ ଘରେ ଛାନଭିନ ହେଉଛି, ସେପଟେ ଅଳଙ୍କାର ଦୋକାନରେ ମଧ୍ୟ ପଚରାଉଚରା କରାଯାଉଛି।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଆମେ କହିପାରିବା କୋଉଠି ନା କୋଉଠି ପୋଲିସ ସନ୍ଦେହ ଘରକୁ ଧୀରେ ଧୀରେ ଯୋଉ ତଦନ୍ତର ପ୍ରକ୍ରିୟାକୁ ଆହୁରି ଅଗ୍ରସର କରୁଛି। ଆମେ ଯଦି କହିବା ଗତକାଲିର ଘଟଣା, ବଳଙ୍ଗା ବଜାର ଅନେକ ଅଳଙ୍କାର ଦୋକାନରେ ମଧ୍ୟ ପୋଲିସ ଛାନଭିନ ଆରମ୍ଭ କରିଛି। ବିଳମ୍ବିତ ରାତିରେ ପୀଡ଼ିତାଙ୍କ ଘରେ ମଧ୍ୟ ଯାଇକରି ଛାନଭିନ ଆରମ୍ଭ କରିଛି ତଦନ୍ତ ପ୍ରକ୍ରିୟା ଏବଂ ଜଣକୁ ମଧ୍ୟ ଆଣିକି ପୁଣି ପଚରାଉଚରା କଲା। ଗତ ରାତିଠାରୁ ବି ଅନ୍ୟ ଜଣେ ବ୍ୟକ୍ତିଙ୍କୁ ଆଣିକି ପୁଣି ପଚରାଉଚରା ଜାରି ରଖିଛି ଏଠି। କିନ୍ତୁ କୋଉଠି ନା କୋଉଠି କହିପାରିବା ଯଦି ସେ ଯୋଉ ରୂପା ମୁଦିଟି କୋଉଠୁ ଆସିଥିଲା, କିରୋସିନ କୋଉଠୁ ଆସିଥିଲା, ତା ଉପରେ ସମ୍ପୂର୍ଣ୍ଣ ଭାବରେ ପୋଲିସ ଏବେ ଛାନଭିନ ପ୍ରକ୍ରିୟା ଆରମ୍ଭ କରିଛି। ସ୍ପେଶାଲ ସ୍କ୍ୱାଡ ମଧ୍ୟ ସ୍ୱତନ୍ତ୍ର ଭାବରେ ୟା ଉପରେ ନଜର ରଖିଛନ୍ତି। ଯୋଉ କମିଟି ଗଠନ କରାଯାଇଥିଲା, ସ୍ପେଶାଲ ଟିମ୍ ଗଠନ କରାଯାଇଥିଲା, ତାର ତିନିଟି ବିଭାଗ ଭିତରେ ଭାଗ ଭାଗ ହୋଇକି ମଧ୍ୟ ତାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଗୋଟେ ଟିମ୍ ସ୍ୱତନ୍ତ୍ର ଭାବରେ ଅଳଙ୍କାର ଯୋଉ ଗିଫ୍ଟ ଜିନିଷ ମଧ୍ୟ ଯୋଉ ଆସିଥିଲା କୋଉଠି, କାରଣ ଯେହେତୁ ସିସିଟିଭିରୁ କୌଣସି ସୁରାଗ ମିଳୁନି, ଯାହା ବିଶେଷ ସୂତ୍ରରୁ ଖବର ମିଳିଛି କି ଯୋଉ ସିସିଟିଭିର ଯାଞ୍ଚ କରାଯାଇଥିଲା, ଯେତେ ସବୁ ରାସ୍ତାରେ ସିସିଟିଭି ଥିଲା ସେଥିରେ କୌଣସି ପ୍ରକାର ସୁରାଗ ମିଳୁନାହିଁ। କିନ୍ତୁ କୋଉଠି ନା କୋଉଠି ପୋଲିସ ମଧ୍ୟ ସନ୍ଦେହ କରୁଛି, ଅଲଗା ଦିଗ ଉପରେ ସନ୍ଦେହ କରୁଛି, ଯାହାକୁ ନେଇକି ପୁଣି ରାତି ବିଳମ୍ବିତ ରାତିରେ ଯାଇକରି ଛାନଭିନ କରିବା ଏବଂ ପ୍ରକୃତରେ କିରୋସିନ କୋଉଠୁ ଆସିଥିଲା ସେ ଯୋଉ ଅଞ୍ଚଳର ଡିଲରଙ୍କ ସହିତ ମଧ୍ୟ ଯୋଗାଯୋଗ କରାଯାଉଛି କି କୋଉମାନେ ଆଣିଥିଲେ କି, ବିଭିନ୍ନ କୋଣକୁ ଲକ୍ଷ୍ୟ କରିକିରି ପୋଲିସର ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ସେଇଭଳି ଭାବରେ ଯାହା ବିଶେଷ ସୂତ୍ରରୁ ମଧ୍ୟ ଗୋଟେ ଖବର ମିଳିଛି କି ଯେତେବେଳେ ନାବାଳିକା ଜଣକ ଘରଠାରୁ ବାହାରକୁ ଗଲା ଭିତରେ ଗାଁର କିଛି ଲୋକ ଦେଖିଛନ୍ତି, ଯାହା ବିଶେଷ ସୂତ୍ରରୁ ମଧ୍ୟ ଖବର ମିଳିଛି। କିନ୍ତୁ ଆକୁ ନେଇକି କିନ୍ତୁ ଏତେ ସବୁ ପ୍ରକ୍ରିୟା ହେଉଛି, ଏତେ ସବୁ ଆଲୋଚନା ହେଉଛି, ତଦନ୍ତ
ଅରୁଣ, ଯୋଉ ରୂପା ମୁଦି ମିଳିଥିଲା ଟିମ୍କୁ ଛାନଭିନ କରିବା ସମୟରେ ସେ ମୁଦିକୁ ନେଇ ଅଳଙ୍କାର ଦୋକାନୀଙ୍କୁ ପଚରାଉଚରା କରାଯାଇଛି କି ଯେ ସେ ମୁଦି କାହା ଦୋକାନରୁ ହୁଏତ ଅଣାଯାଇଥାଇପାରେ?
ଦେଖନ୍ତୁ, ଏ ବି ମଧ୍ୟ ଏକ ତଦନ୍ତର ଗୋଟିଏ ଦିଗ। ପୋଲିସ କୌଣସି ସୁରାଗ ଛାଡ଼ିବା ପାଇଁ ପ୍ରସ୍ତୁତ ନୁହେଁ, କାରଣ ତନଖି ତନଖି କରି ତଦନ୍ତ ଆରମ୍ଭ କରୁଛି। କାରଣ ଯୋଉ ରୂପା ମୁଦିଟି କୋଉ ଦୋକାନରୁ ଯାଇଥିଲା, କିଏ ନେଇଥିଲା, ଅଞ୍ଚଳର କୌଣସି ଦୋକାନରୁ ଯାଇଥିଲା କି ବଳଙ୍ଗା ବଜାରରୁ କିଛି ଦୋକାନରୁ ଯାଇଥିଲା କି, ତାକୁ ନେଇକରି ଗୋଟେ ସନ୍ଦେହ ଭିତରେ ଯେହେତୁ ପୋଲିସ ରହିଛି, କିନ୍ତୁ ସେ ତାର ଛାନଭିନର ପ୍ରକ୍ରିୟା ଆରମ୍ଭ କରିସାରିଛି ଏବଂ ବିଭିନ୍ନ ଅଳଙ୍କାର ଦୋକାନର ମାଲିକଙ୍କ ସହିତ ସିସିଟିଭିର ଯାଞ୍ଚ ହଉ, କୋଉଠି ମୁଦି ଯାଇଥିଲା କି ତାକୁ ନେଇକି ଅନୁଧ୍ୟାନ କରୁଛି। ଅନ୍ୟପଟେ ଯୋଉ କିରୋସିନ ଡବା କଥା କୁହାଯାଉଛି, ଯେହେତୁ ଅଧାରୁ ଅଧିକ କିରୋସିନ ନଷ୍ଟ ହୋଇଥିଲା ଭିତରେ ବୋତଲରେ ଥିବା ଆହୁରି କିଛି କିରୋସିନ ସେଥିରେ ବୋତଲରେ ଥିଲା, ସେ କିରୋସିନ ଆସିଥିଲା କୋଉଠୁ, ସବୁ ଦିଗକୁ ପୋଲିସ ନଜର ରଖିକି କରୁଛି, ତଦନ୍ତ ପ୍ରକ୍ରିୟା ଆରମ୍ଭ କରୁଛି। କିନ୍ତୁ ଆକୁ ମଧ୍ୟ ଆମେ କହିପାରିବା କି ଯେଉଁଭଳି ଭାବରେ ପୋଲିସର ତଦନ୍ତ ପ୍ରକ୍ରିୟା ବି ଦେଖନ୍ତୁ, ଆଜି ସକାଳୁ ସକାଳୁ ବି ମଧ୍ୟ ଅତିରିକ୍ତ ଏସ୍ପି ହୁଅନ୍ତୁ, ଆଡିସନାଲ ଆମର ଏସ୍ଡିପିଓ ପିପିଲି, ସେ ବି ମଧ୍ୟ ସକାଳୁ ଆସି ପହଞ୍ଚୁଛନ୍ତି। ରାତି ତମାମ ଯାହା ବିଶେଷ ସୂତ୍ରରୁ ଖବର ମିଳିଛି, ତିନୋଟି ଟିମ୍ ରାତି ତମାମ ଛାନଭିନ ଏବଂ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛନ୍ତି। କୌଣସି ପ୍ରକାର ଗୋଟିଏ ସୁରାଗ ଯେମିତି ମିସ୍ ନ ହୁଏ ପୋଲିସ ତରଫରୁ, ତାକୁ ମଧ୍ୟ ମାଇଣ୍ଡରେ ରଖିକି ପୋଲିସ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି। ସ୍ୱସ୍ତିକା।
ନିହାତି ଭାବରେ ଅରୁଣ, ତନାଘନା ଓ ତଦନ୍ତ ଏବେ ବି ଜାରି ରହିଛି, କିନ୍ତୁ କଥା ହେଉଛି ଯେ 2 ଦିନ ବିତିଥିଲେ ବି ଏପର୍ଯ୍ୟନ୍ତ ଅଭିଯୁକ୍ତଙ୍କ ପାଖରେ ପୋଲିସ ପହଞ୍ଚି ପାରିନାହିଁ। ଧନ୍ୟବାଦ ଆଲୋଚନା ପାଇଁ। ପୁରୀ ଜିଲ୍ଲା ବଳଙ୍ଗାରେ ନାବାଳିକା ପୋଡ଼ି ଘଟଣାରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି। ଗତ ବିଳମ୍ବିତ ରାତିରେ ପୋଲିସର ସ୍ପେଶାଲ ଟିମ୍ ପୀଡ଼ିତାଙ୍କ ଘରେ ଛାନଭିନ କରିଛି। ବଳଙ୍ଗା।
ବଜାରର ଅନେକ ଅଳଙ୍କାର ଦୋକାନରେ ପୋଲିସ ପଚରାଉଚରା କରିଛି। ଦିନକ ତଳେ ରୂପା ମୁଦି ମିଳିଥିଲା, ତେଣୁ କେଉଁଠି ଆସିଥିଲା ରୂପା ମୁଦି ସେଥିପାଇଁ ଅଳଙ୍କାର ଦୋକାନୀଙ୍କୁ ପଚରାଉଚରା କରାଯାଇଛି। ପୀଡ଼ିତା ନିଜ ଘରଠାରୁ ନଦୀବନ୍ଧ ଆଡ଼କୁ ଯାଉଥିବାର ଲୋକ ଦେଖିଛନ୍ତି। ତେବେ କିରୋସିନ କେଉଁଠୁ ଆସିଲା ତା ଉପରେ ସ୍ପେଶାଲ ଟିମ୍ ଅନୁଧ୍ୟାନ କରୁଛି। ସେପଟେ 2 ଦିନ ହେଲାଣି ପୋଲିସ ତଦନ୍ତ କରୁଛି, କିନ୍ତୁ ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ପାରିନାହିଁ।